ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ଯଦି କହିବା, ବେଶ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠ। ଆଉ ଦିନ କେଇଟା ପରେ ଏଇ ପବିତ୍ର ପୀଠରେ ବଡ଼ ଓଷା ପାଳନ କରାଯିବ। ଆର ସୋମବାର କହିବା ଯଦି ଗଜ ଭୋଗ ମିଳିବ, ଯେଉଁ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ। ମୁଁ କହିବି, ଇଏ ହେଉଛି ପୀଠର ଦୃଶ୍ୟ। କ୍ୟାମେରା ପର୍ସନ ଦେଖେଇବି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ। ଏକ ଭକ୍ତି ଭାବମୟ ପରିବେଶ ଭିତରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। ଯେହେତୁ ଆଜି ସୋମବାର ଥିଲା, କିଭଳି ରୀତିନୀତି ରହିଥିଲା ସେ ନେଇ କହିବେ। ଆପଣ ସ୍ୱାଗତ କରୁଛି ଓଟିଭି। ଯଦି କହିବା, ଆଜି ସୋମବାର ଉପଲକ୍ଷେ କେଉଁଭଳି ଭାବେ ରୀତିନୀତି ହେଇଥିଲା?
ବାବା ଧବଳେଶ୍ୱର ନାମ। ଆଜି କାର୍ତ୍ତିକ ବ୍ରତର ଚତୁର୍ଥ ସୋମବାର, ସେଥିଲାଗି ନୀତି ନିଘଟ ଅନୁସାରେ ଆମର ସବୁ କାମ କରାଯାଇଛି। ଆମର ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା ପ୍ରଭୁଙ୍କର। ମଙ୍ଗଳ ଆଳତୀ ସହିତ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ଆମର ସୋମବାର ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି ଏବଂ ବଡ଼ସିଂହାର ବେଶ ସଜ୍ଜିତ ହୋଇ ପୂଜା ଅର୍ଚ୍ଚନା ପାଇଁକା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ତରଫରୁ ଧାଡ଼ିବନ୍ଧ ଦର୍ଶନ ବ୍ୟବସ୍ଥା କରାଯାଇଛି।
ଯେହେତୁ ଦିନ କେଇଟା ପରେ ପାଳନ କରାଯିବ ବଡ଼ ଓଷା, ଆଉ ଅଳ୍ପ ଦିନ ଅପେକ୍ଷା, ଆର ସୋମବାର ଗଜଭୋଗ ମିଳିବ, ପ୍ରସ୍ତୁତି କେମିତି ରହିଥାଏ ପୂଜା ପରିବାର?
ଏଇଟା ହେଉଛି ସ୍ୱତନ୍ତ୍ର ରୀତିନୀତିରେ ଆମର ବ୍ୟବସ୍ଥା କରାଯାଇଥାଏ। ଯେହେତୁ କାର୍ତ୍ତିକ ବ୍ରତ ହେଉଛି ବଡ଼ ଓଷା ସ୍ୱତନ୍ତ୍ର ମାସ ଏବଂ କାର୍ତ୍ତିକ ବ୍ରତରେ ପ୍ରଭୁଙ୍କର ଧବଳେଶ୍ୱର ପୀଠରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଧ୍ୟ ସନ୍ଧିରେ ଆମର ଗଜଭୋଗ ଲାଗି କରାଯାଏ। ସେଥିଲାଗି ପୂଜକ ସମିତି ତରଫରୁ, ପୂଜକ ପରିବାର ତରଫରୁ ମଧ୍ୟ ଆମର ଯେଉଁ ବଡ଼ ଓଷା ଗଜ ଭୋଗ କେମିତି ପ୍ରସ୍ତୁତ ହେବ ତାରେ ଆମେ ଲାଗି ପଡ଼ିଛୁ ଏବଂ ପୂଜକ ପରିବାର କେମିତି ଭୋଗରେ ସମସ୍ତଙ୍କୁ ନିଜର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ସେଥିଲାଗି ପ୍ରଣୟ ଆରମ୍ଭ ହୋଇଛି।
ଶୁଣୁଥିଲେ, ଯଦି କହିବା ଆର ସୋମବାର ପବିତ୍ର ପୀଠରେ ଗଜଭୋଗ ପାଇବେ। ତେବେ ଏ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ବା ବଡ଼ ଓଷା କରନ୍ତି, ବାବା ଧବଳେଶ୍ୱରଙ୍କୁ ପ୍ରତି ସୋମବାର ଆପାତତଃ ଆସନ୍ତି ଦର୍ଶନ କରିବା ସହିତ। ଆମ ସହିତ କିଛି ଭକ୍ତ ଅଛନ୍ତି। ମା, କହିବେ, ଆପଣ ବଡ଼ ଓଷା କରନ୍ତି, ସୋମବାର ଆଜି ଆସିଛନ୍ତି ଦର୍ଶନ, ଧବଳେଶ୍ୱରଙ୍କ ଉପରେ କେତେ ବିଶ୍ୱାସ ରଖନ୍ତି?
ବହୁତ ବିଶ୍ୱାସ ଅଛି। ଠାକୁର ତ ଡାକିଲେ ଓ କରନ୍ତି। ଆମେ ସବୁ ବର୍ଷ ଆସୁ, କାର୍ତ୍ତିକ ମାସରେ ବଡ଼ ଓଷା କରୁ। ଆଉ ଆର ସୋମବାର ଆସିବୁ, ଆର ସୋମବାର ଗଜ ଭୋଗ ବାହାରିବ ଆଉ ଆସିବୁ। ଠାକୁରଙ୍କର ବହୁତ ମହିମା।
ଏଇ ଯୋଉ ବଡ଼ ଓଷା କରିବା ପାଇଁ ବର୍ଷ ଯାକ ଲୋକ ଅପେକ୍ଷା କରିଥାଏ ଏଇ ପବିତ୍ର ଦିନକୁ, କେମିତି କହିବେ କେମିତି?
ବହୁତ ଲକ୍ଷ୍ୟ ରଖିଥାନ୍ତି କେମିତି ଠାକୁରଙ୍କ ପାଖରେ ଆସିବେ। ଠାକୁର ତ ଡାକିଲେ ଓ କରନ୍ତି। ଆଉ ସବୁ ବର୍ଷ ବି ସବୁ ଠାକୁର ବି ଏମିତି ଛୁଟି ଆସନ୍ତି, କୁଆଡ଼ୁ କୁଆଡ଼ୁ ବି ଲୋକ ପଳେଇ ଆସନ୍ତି।
ଆପଣ ମନସ୍କାମନା କେବେ ପୂର୍ଣ୍ଣ କରିଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଶୁଣୁଥିଲେ, ଆଉ ଜଣେ ମା ଅଛନ୍ତି। ମା, କହିବେ, ଏଇଠି ପବିତ୍ର ପୀଠରେ ବଡ଼ ଓଷା ପାଳନ କରାଯାଏ, କହିବେ ଆପଣ, ଯଦି କହିବା କେତେ ବର୍ଷ ଧରି ଆସୁଛନ୍ତି, ବାବାଙ୍କ ଉପରେ କେତେ ବିଶ୍ୱାସ?
ହଁ, ମୁଁ 10 ବର୍ଷ ହେଲା ଆସିକି ଏଠି ପାଳନ କରୁଛି। ଆଉ ଠାକୁର ବି ଏଠି ବହୁତ ଲୋକ ଭିଡ଼ ହେଉଛନ୍ତି। ଆଉ ମୁଁ ବି ବଡ଼ ଓଷା, ଆମ ଗାଁ ଘରେ ବି ବଡ଼ ଓଷା ପାଳନ କରାଯାଏ। ସେଥିପାଇଁ ଆମେ ସବୁ ବର୍ଷ ଏଠି ଆସୁ, 10 ବର୍ଷ ହେଲା ଆସୁଛୁ।
ସବୁ ବର୍ଷ ଆସୁଛନ୍ତି। ତେବେ ଗୋଟେ କଥା କହିବା, ଯଦି କହିବା ପବିତ୍ର ପୀଠରେ ଯେହେତୁ ହଜାର ହଜାର ସଂଖ୍ୟାଳ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେହେତୁ ପ୍ରଶାସନିକ ତତ୍ପର, ଦିନ କେଇଟା ପରେ ବଡ଼ ଓଷା, ଜେଟି କଥା କହିବା, ଯେହେତୁ ଧବଳେଶ୍ୱର ଝୁଲା ପୋଲର କାପାସିଟି ରହିଛି 600, ଏତେ ସଂଖ୍ୟକ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଆସିବେ, ପାରି ହେବା ପାଇଁ ଅସୁବିଧା ହେବ, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଜେଟିର ମଧ୍ୟ ପ୍ରସ୍ତୁତି ଚାଲିଛି। ଯଦି ବ୍ୟାରିକେଟିଂ କଥା କହିବା, ଭକ୍ତମାନେ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରିବେ ସେ ନେଇ ବ୍ୟାରିକେଟିଂ ହେଉଛି, ସିସିଟିଭି ଲଗାଯାଉଛି ବିଭିନ୍ନ ଜାଗାରେ, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଚୋରା ପକେଟ ମାରୁ ବା ଯେଉଁ ସ୍ନାଚିଂ ହେଉଛି ତାକୁ କିଭଳି ରକ୍ଷା କରାଯାଇପାରିବ। ଏବଂ ଯଦି କହିବା, ଡଙ୍ଗା ଘାଟଠାରୁ ଆରମ୍ଭ କରି ମନ୍ଦିର ବେଢ଼ା, ଝୁଲା ପୋଲ ଏବଂ ସମସ୍ତ ଜାଗାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।